ଉପରେ ରାକ୍ଷସ ଭୂତ ଥର ଥର ଥରେ। ବିଧାତା ସେ କହିଲା ସେ କାଳେ ଘୋର ବାୟୁ ଚାଷ। ପୁତ୍ର ଚକ୍ରତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣ ପ୍ରତାପ ବୁଝାଇ କହିବୁ, ତୁହି ବୁଝାଇ କହିବୁ। ଆସ ମଧ୍ୟେ ପ୍ରଭୁ କେବେ କଦାପି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ
କି ମନ୍ତେ ରଖିବି ଅବାଟ ଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ, କହ ବୀର ହନୁମାନ। ଏବେ ପୁଣି ସେହି ଦିନ ସେହି ମୋର ରାତି, ପୁଣି ସେହି ମୋର ରାତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ରାମ ରାମ ଦୁର୍ବାଦଳ ରାମ।
ଆରେ ଦୁଇ ପୁରୀ କରିନିଅ, ଦୁଇ ପୁରୀ କରିନିଅ, ଆନ କାଟିନେମା ଟିକେ। ଆନ ଦେଖମା, ଆନ ତ ଭଞ୍ଜା।
Low battery.
ଏତ୍କି କାଟିନିଅ ଭଞ୍ଜା, ଏତ୍କି କାଟିନିଅ। ନାଇଁ ଭାଙ୍ଗି, କାଟିନିଅ, କାଟିନିଅ। ଭଞ୍ଜା ଅଛି ନା।
ଆଜ୍ଞା ଉଠା।
ଯୁବରାଜ ମହାରାଜ କି, बोलिए ଯୁବରାଜ ମହାରାଜ କି, बोलिए ଯୁବରାଜ ମହାରାଜ କି। ଯୁବରାଜ ମହାରାଜ କି, बोलिए ଯୁବରାଜ ମହାରାଜ କି, बोलिए ଯୁବରାଜ ମହାରାଜ କି।
ବହୁତ ଲୋକ ସମାଗମ, ପ୍ରସାଦ ବହୁତ ଲୋକ ସମାଗମ ଅଛି। ତାରପରେ ଆଜି ରଙ୍ଗାରଙ୍ଗ ପ୍ରୋଗ୍ରାମ ବି ଅଛି, ନାରାଜ ପ୍ରୋଗ୍ରାମ ଅଛି। ତାରପରେ ଭଜନ ପାର୍ଟି, ନାଚ ପାର୍ଟି ବି ଅଛି। ତାପରେ ଏତ୍କି ଲୋକ ସମାଗମ ଅଛନ୍ତି ଆମର ଏଇ ତୁଲଣ୍ଡିରେ, ଜାଗାରେ ହିଁ ଜାଗା ବି ନାଇଁନ। ଲୋକ ରହିବାର ବ୍ୟବସ୍ଥା ବି ଶାନ୍ତିରେ ବି ରହିବାର ଲାଗି ଚେଷ୍ଟା ବି ନାଇଁ କରବାର୍। ତାର ବାଦ ଦୁରିଆରେ ଦୁରିଆରେ କେନ୍ ଗଛ ତଲ୍ ରହୁଛନ୍, ତାରପରେ କେନ୍ ଘର ଦ୍ୱାରେ ରହୁଛନ୍ ବହୁତ ଲୋକ। ଏତେ ଲୋକ ଯେ ଆମର ବରପାଲି ଷଷ୍ଠୀ ବି ଯାତ୍ରା ଭାରି।
ଯେଉଁ ଭକ୍ତମାନେ।
ଆମର ତୁଲଣ୍ଡି ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜ ହେଉଛି ଶେଷ ଦିନ, ଯେନ୍ଟାକି ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ଆଜି ସମାପ୍ତ ହେବାର୍କେ ଯାଉଛି। ହେଲେ ଏଇ ମନ୍ଦିରଟା ଯେନ୍ମାନେ ବନେଇଛନ୍, ସେ ମିସ୍ତ୍ରୀ ଆଜ୍ଞାମାନେ ଆମର ପାଖେ ଉପସ୍ଥିତ ଅଛନ୍। ଆଉ ସେ ଆଜ୍ଞାମାନଙ୍କର ସାଙ୍ଗେ ଟିକେ ଦୁଇ ପଦ କଥା ହେମା, ତାଙ୍କର ମନ୍ଦିର ବନାବାର ଭିତରେ ଅନୁଭୂତି କାଣା ରହୁଛି। ଆଜ୍ଞା, ଆପଣଙ୍କର ନାଁ, ଗାଁ ପରିଚୟ ବି କହିବେ।
ମୋ ନାଁ ହେଉଛି ଆର୍ ଗାଁ ହେଉଛି ରାଧାକାନ୍ତ ଆର୍ ତୁଲଣ୍ଡି ଗାଁକେ ଆସିକି।
ହେଲେ ଆପଣମାନେ ନିଶ୍ଚିତ ଭାବରେ ଆମର ଗାଁର ମନ୍ଦିର ପ୍ରତିଷ୍ଠା ଦେଇଛନ୍ ଆଉ ଏଇ ମନ୍ଦିର ବି ବନେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଆସିକରି ଆପଣଙ୍କ ଟ୍ରିଟମେଣ୍ଟ ଉପରେ, ଆପଣଙ୍କର ସେବା ଉପରେ କାଣା କିଛି ଅନୁଭୂତି, ସେ ଟ୍ରିଟମେଣ୍ଟ ଠିକ୍ ସେ ହେଇଛେ କି ନାହିଁ, ଆପଣଙ୍କର ସେବା ଠିକ୍ ସେ ହେଇଛେ କି ନାହିଁ, ସେ ଜିନିଷ ଉପରେ ଦୁଇ ପଦ କହିବେ।
ସବୁ ବହୁତ କିଛି ଆମ ଜୀବଜନ୍ତୁ ଆସିକି କ'ଣ କିଛି
ଆପଣଙ୍କ ପରିଚୟ ଟିକେ କହୁନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ନିଶ୍ଚିତ ଭାବରେ ଆମ ତୁଲଣ୍ଡି ହନୁମାନ ମନ୍ଦିର ପ୍ରତିଷ୍ଠା ମନ୍ଦିର ତିଆରି କରିଛନ୍ତି, ତା ସାଙ୍ଗେ ଆଜି ଉପସ୍ଥିତ ରହିକରି ଆମର ସେବା ଉପରେ ଖୁସି ଅଛନ୍, ଏଥିର୍ଲାଗି ବୋଲିକରି ବହୁତ ବହୁତ ଧନ୍ୟବାଦ ଦଉଛେ। ଜୟ କ୍ରିଏସନ୍, ତୁଲଣ୍ଡି, ବରପାଲି, ବରଗଡ଼। ଜୁହାର।
ଜୁହାର। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆଜି ହେଉଛି ତୁଲଣ୍ଡି ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଶେଷ ଦିବସ। ଆଜି ଅନେକ ପ୍ରକାରର ଲୋକମାନେ ଆସି ପହଞ୍ଚିଛନ୍। ଖରା ତରା ନାଇଁ ମାନିକିରି ନିଶ୍ଚିତ ଭାବରେ ଅସଂଖ୍ୟ ଲୋକ ସମାଗମ ହେଇଛି। ଆଉ ଏଇ ଲୋକ ସମାଗମ ଭିତରେ ଏତେ ଗରମ ହେଇଛି ଯେ କହିଲେ ନ ସରେ। ସେ ଗରମ ଭିତରେ ଅନେକ ସ୍ୱେଚ୍ଛାସେବୀ ଆମର ଗାଁରେ ଆସିକିରି ସେ ଜଳଦାନ କରିଛନ୍, କିଏ ଆମର ଦହି ସରବତ ଦାନ କରିଛନ୍। ଅନେକ ପ୍ରକାର ସହଯୋଗ କରବାର୍ ଲାଗି ଲୋକ ଆଗେଇ ଆସିଛନ୍। ସେ ଭିତରୁ ଆମର ଜଣେ ଦହି ସରବତ ସେବା କରବାର୍ ଲାଗି ଆସିଛନ୍। ତାଙ୍କର ନାଁ ପରିଚୟ ଟିକେ ଆମେ ବୁଝମା, ଜାନମା, ତାଙ୍କେ ଆମେ ଧନ୍ୟବାଦ।
ଯାହା ବହୁତ ଖୁସି ଲାଗୁଛି। ହଁ ହୋ, ତୁମେ ଆଉଥିଲା ବେଲିକି।
ଆଗେ।
ହୁଁ ହୁଁ।
ବହୁତ ବହୁତ ଧନ୍ୟବାଦ। ଜଳସେବା କରିବାଟା ସମସ୍ତଙ୍କର ଗୋଟେ ନିହାତି ଭାବେ ଗୋଟେ କର୍ତ୍ତବ୍ୟ। ଖରା ତରାର ଜଣେ ପାଣି ନିଶ୍ଚିତ ଭାବରେ ସେ ନିଜର ସ୍ୱାସ୍ଥ୍ୟ ମେଟେଇକିରି ସେତିକି ଭଲ ନିଶ୍ଚୟ ସମସ୍ତଙ୍କର ଜୀବନ ପାନି ଏଇଟା ହେଉଛି ହିଁ ସ୍ୱପ୍ନ। ନିଶ୍ଚିତ ଭାବରେ ତାଙ୍କୁ ଦଉଛି। ଆଉ ଆମ ସାଙ୍ଗେ ଆମ କମିଟିର ଜଣେ ସଦସ୍ୟ ଅଛନ୍ତି, ସେ ନିଶ୍ଚିତ ଭାବରେ ସେବା ବାବଦରେ ସମସ୍ତଙ୍କୁ ବିପଦ କହିବେ ବୋଲି ମୁଁ ଆଶା କରୁଛି। ଆମର ନାଁ ହେଉଛି ଗାଁ ପରିଚୟ।
ଆମ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ଆମେ ଆସିଛୁ ରେମୁଣ୍ଡାନୁ, ଗଣେଶ ପୂଜା କମିଟି ରେମୁଣ୍ଡା। ଆମେ ଯେନ୍ ଜାଗାରେ ମନ୍ଦିର ପ୍ରତିଷ୍ଠା ହେସି, ଆମେ ସମସ୍ତେ ଜାଣିଲେ ଆମେ ସେ ଜାଗାକେ ପାଏନ୍ ଦେବାର୍ ଲାଗି ଆମେ ଯାଏସୁଁ। ଜଲଜିରା ପାଏନ୍ ଦେସୁଁ, ଉପାସ ପାଏନ୍ ଦେସୁଁ, ସାଧା ପାଏନ୍ ଦେସୁଁ। ଯେନ୍ ଜାଗାରେ ତାର୍ମାନେ ମନ୍ଦିର ପ୍ରତିଷ୍ଠା ହେସି, ଆମେ ସମସ୍ତେ ଯାଏସୁଁ।
ରେମୁଣ୍ଡା ଆଇଛୁ, ଗଣେଶ ଯଜ୍ଞ ମଣ୍ଡପ ପୂଜା କମିଟିର। ଆମେ ଏଇଠି ଲୋକଙ୍କର ଜନସେବା ଲାଗି ଆଇଛୁ। ପାଏନ୍ ଦେଖୁଛନ୍, ଖରା କେତେ କରୁଛି, ସମସ୍ତେ ପାଏନ୍ ଲାଗି ଇଆଡ଼େ ସିଆଡ଼େ ହେଇଯାଉଛନ୍। ସବୁ ଯେନ ବି ମନ୍ଦିର ପ୍ରତିଷ୍ଠା ହେସି, ଆମେ ସବୁ ପାଇଲେ ସବୁ ଜାଗାକେ ଯାଏସୁଁ।
ଆମର ତୁଲଣ୍ଡିକେ ଆସିକରି ଆପଣଙ୍କର କାଁ ଅନୁଭୂତି ରହିছে, ସେ ଯୋଉ ବାବଦରେ ପଦେ କହୁନ୍।
ଇନକେ ଆସିଲୁ ଯେ ଦେଖିଲୁ ବହୁତ ଲୋକ ବି ଅଛନ୍, ବହୁତ କମିଟି ମାନେ ବି ପାଏନ୍ ଦଉଛନ୍। ଆମେ ବି ସେଥିରୁ ଭିତରୁ ଗୁଟେ ଏଇଟା ଦଉଛୁ। ଆଉ କେନୁ ଜଲଜିରା ପାଏନ୍ ଦଉଛନ୍, କେନୁ ଦହି ପାଏନ୍ ଦଉଛନ୍, କେନୁ ସାଦା ପାଏନ୍ ବି ଦଉଛନ୍। ହେନ୍ତା ଆମେ ଜଲଜିରା ପାଏନ୍, ଖୁଆସ ପାଏନ୍ ଆଉ ସାଦା ପାଏନ୍ ବି ଦଉଛୁ। ବହୁତ ଲୋକ ବି ଜମା ହେଇଗଲେନ।